ଆମେ ଗତ ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆଜି ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ବଡ଼ ଡିଲ୍ ହେବାର ଅଛି ଖୋର୍ଦ୍ଧା ବାଇପାସ୍ ପାଖରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ସେଠି ଜଗିଥିଲେ ଏବଂ ସେ ଯେତେବେଳେ ଡିଲ୍ ସେଠି ହେଉଥିଲା, ଆମେ ଜଣକୁ ମାଡ଼ି ବସିଲୁ। ଆମର ସ୍ପେଶାଲ ଟିମ୍ ଏସ୍ଟିଏଫ୍ର ଜଣକୁ ଆମେ ଆପ୍ରିହେଣ୍ଡ ଆରେଷ୍ଟ କରିଛୁ। ତା ନାଁ ହେଉଛି ରାକା ଆଲିଆସ୍ ରାକେଶ ସାମନ୍ତରାୟ, ସନ୍ ଅଫ୍ ଦୁଃଖୀଶ୍ୟାମ ସାମନ୍ତରାୟ। ଘର ହେଉଛି ଅନ୍ଧାରୁଆ, PS Ranpur, district Nayagarh. ତାକୁ ଆମେ ଆରେଷ୍ଟ କରୁଛୁ। ତା ପାଖରୁ 2 KG 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଦୁଇଟା ମୋବାଇଲ ଫୋନ୍, ଗୋଟେ ନାଇଫ୍, ଗୋଟେ ଛୁରୀ ଜବତ କରାଯାଇଛି। ସେ ଛୁରୀରେ ବି ଆମ ଟିମ୍କୁ ଡରେଇକି ଆଟାକ୍ କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ଆମ ଟିମ୍ କୌଶଳ କ୍ରମେ ତାକୁ କାବୁ କଲେ ଏବଂ ତାଠାରୁ ଛୁରୀ ଜବତ ମଧ୍ୟ କରାଯାଇଛି। ଏବଂ ଏଥିରେ ସଂକ୍ରାନ୍ତରେ ଆମର କେସ୍ କରାଯାଇଛି, STF PS case number 26, dated 9/11/2022, under section 21C, 29 NDPS Act read with section 307 IPC, attempt to murder ଦଫାରେ ମଧ୍ୟ କେସ୍ କରିଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଜଣେ ମର୍ଡର କେସ୍ ଆସାମୀ, ଯିଏକି ଖଣ୍ଡଗିରି ଥାନା PS case 320/2018, under section 458, 302 ଆଇପିସିରେ ସେ ଆସାମୀ। ସେ ଜେଲରେ ଥିଲେ ଏବଂ ସେ କଣ୍ଡିସନାଲ ବେଲ୍ରେ ଆସିଛନ୍ତି। ବେଲ୍ରେ ଆସିକି ସେ ଏଇ ବ୍ରାଉନ୍ ସୁଗର କାରବାରରେ ସେ ଲିପ୍ତ ଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଏସ୍ଟିଏଫ୍ 2020 ମସିହା ସୁଦ୍ଧା 61 KG brown sugar ଜବତ କରିସାରିଛି, 202 ଗ୍ରାମ କୋକେନ୍, 1111 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏବଂ 163 persons, 163 ଜଣ ପେଡଲର୍ସକୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିସାରିଛୁ। ଆମର ଏ ପର୍ଯ୍ୟାୟ, ଆମର ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ କେମିତି ଆମେ NDPS ଏ ଯେଉଁ କାରବାର ରୋକ ଲଗାଇ ପାରିବୁ, ସେଥିପାଇଁ ଏସ୍ଟିଏଫ୍ ସଦାସର୍ବଦା ଚେଷ୍ଟିତ ଅଛି।